ଫ୍ରେଣ୍ଡ, ମୁଁ ଚନ୍ଦନ, ବେବି ଚନ୍ଦନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି କି ଆଜି ଗୋଟେ ଛୋଟ ମିନି ବ୍ଲଗ୍ଟେ କରିବୁ ଆପଣମାନଙ୍କ ପାଇଁ। ଭଲ ଲାଗିଲେ ସବସ୍କ୍ରାଇବର କରିବେ, ସେୟାର କରିବେ। ଆଜି ସାମ୍ବର ଦଶମୀ। ଦେଖିବା ବେବି କାଲି ପଇସା ନେଇଯାଇଥିଲା ବଜାରରୁ, କ'ଣ ମୋ ଆଣିଛି, କ'ଣ ବଢ଼ା କୁଢ଼ା ହେବ। ଆଉ ଗୁରୁବାର ଆଜି ସୁଦଶା ବ୍ରତ ବି, ଚିତା ଫିତା ବି ପକେଇ ସାରିଛି। ଦେଖିବା କ'ଣ କରୁଛି ବେବି। ଚାଲ ଯିବା ବେବି ପାଖକୁ। ଏଠି ମୋ ଝିଅ ଏଠି ବସିଛି, ପାଣି ପିଉଛି। ହାଏ କହିଦେ ଭାଇଆ। ହଁ, ଏଇ ବେବି ତ ଚିତା ପକେଇ ଦେଇଛି। ଠାକୁରଙ୍କ ପାଖରେ ବି ଚିତା ଅଲରେଡ଼ି ପଡ଼ିଯାଇଛି। ବହୁତ ସୁନ୍ଦର ପକଉଛି। ହଁ, ଦେଖିବା କ'ଣ କରୁଛି। ଏଇ, କ'ଣ କରୁଛୁ? ଖାଇବାକୁ ଏପର୍ଯ୍ୟନ୍ତ ହେଇନି?
ଖାଇବାକୁ? ହଁ, ମୁଁ ରେଡି କରୁଛି, ଖାଇବାକୁ ହେଇଗଲାଣି।
ଆଉ ମୁଁ ଡ୍ୟୁଟି କେତେବେଳେ ଯିବି?
ଆରେ ମାମା, ଭଜା କରିସାରିଲେଣି, ରୁଟି ଚାଲୁନ ଖାଇବେ।
ଆଉ ସୋମବାର ଭୋଗ କରିସାରିଲୁଣି? ଓଷା କରିସାରିଲୁଣି?
ହଁ, ଓଷା ସରିଲାଣି ମୋ ନା, ଓଷା ସରିଲାଣି।
ଓଷା ହେଲାଣି। ଆଉ ଭୋଗ ଫୋଗ ଆଣିବୁ ଆଉ ଖାଇବାକୁ ଆଣି ଦେଖିବା।
ବସ, ମୁଁ ତମ ପାଇଁ ଭୋଗ ନଉଛି। କେତେ ପ୍ରକାର ଭୋଗ ଏବେ ଖାଇବାର।
ହୁଁ, ପଇସା ନେଇଯାଇଛୁ, ଭୋଗଟା ଆଣି ଦେବୁ ନା ସକାଳୁ। ଆଉ ଟିକେ ସକାଳୁ ଭୋଗ ଫୋଗ ଖାଇକି ଯିବା, ହେଲା?
ଭୋଗ ଖାଇବ, ଏଇଟା କଥା।
ହଁ।
ଚାଲ ଚାଲ, ମୁଁ ଭୋଗ ଦେଖ। ଚାଲ ଚାଲ ଚାଲ, ବସ, ଭୋଗ ନେଇକି ଯାଉଛି ଖାଇବ। ହଜବେଣ୍ଡ ଡିମାଣ୍ଡ କଲେ କ'ଣ ଶାମ ଦଶମୀରେ ଖାଇବେ ବୋଲି ବଢ଼ା କୁଡ଼ା। ତା ବଢ଼ା କୁଡ଼ା ମୁଁ ତାଙ୍କୁ ଦେଇଦେଇଛି, ରୁଟି ଭଜା ଦେଇଦେଲେ ସକାଳ ଟିଫିନ୍। ଏ ଭୋଗ ରାଗ ଖାଇବେନି, ଭୋଗ ଖାଇବେ। ତାଙ୍କ ପାଇଁ ମୁଁ ଭୋଗ ରେଡ଼ି। କେତେ ସୁନ୍ଦର ଭୋଗ, ନିଅ ତମ ପାଇଁ ଭୋଗ।
କ'ଣ କ'ଣ?
ଆଉ କଣ ପାଚିଲା ତ ମୁଁ ଦେଇଥାନ୍ତି। ହଁ, ଇଏ ତମେ ତ କହିଲେ ଭୋଗ ଖାଇବା ପାଇଁ, ଆଉ ଗୋଟେ ଭୋଗ ତମକୁ ଦେଲି। ଇଏ ହେଲା କୋବି, ଇଏ ହେଲା ଫୁଲକୋବି, ବନ୍ଧାକୋବି, ଟମାଟର, ବାଇଗଣ, ଆଳୁ। ଆଉ ତମର କ'ଣ ବଢ଼ା କୁଡ଼ା ଥିଲା? ଦାଣ୍ଡ ଧୂଳି, କ'ଣ ବାଡ଼ି ବରକୋଳି। ହୁଁ, ବରକୋଳି ତ ପାଇଲିନି ଏଠି କୋଲକାତାରେ। ବରକୋଳି କୋଉଠି ଆଣି? ବର ପତ୍ରଟି ଆଣିଛି ସ୍ପେଶାଲ ତମ ପାଇଁ। ଏଇଥିରେ ଟିକେ ଶାନ୍ତି ହେଇଯାଅ, ଆଉ ଡିମାଣ୍ଡ କର।
ବରପତ୍ର, ବରକୋଳି କାହିଁକି ଲେଖା ହେଇଛି କହିଥିଲେ ଘରେ ବରପତ୍ର ନେଇକି ଆଇଛୁ।
ଯେମିତି ହେଲେ ତ ବର ଚାଲୁଛି, ସେ କୋଳି ହଉ କି ପତ୍ର ହଉ, ବର ତ ଚାଲୁଛି ନା। ସେ ବର ଅଛି ତ, ସେ କନ୍ୟା ନଥାଉ ଚଳିବ। କନ୍ୟା ମୁଁ ଅଛି, ଆଡଜଷ୍ଟ କରିନି।
ତମ ଆଜିକାଲି ଯୋଉ ସବୁ ଅଛି ଗୋଲାପ ଜାମୁ, ଜଲିପି, ଆଗରୁ ସେଭଳିଆ କିଛି ନଥିଲା।
ଗୋଟେ କାମ କର, ଟିକେଟ କର, ଚୁପତେ ପଳେଇଯାଅ ଗାଁ, ହେଲା? ଗାଁରେ ଖାଇବ ମନ ଇଚ୍ଛା।
ତମର ତ ଖାଲି ସେ ଜଲିପି ଫଲିପିରେ ଇଚ୍ଛା, ଆଉ ଆସିବ କୋଉଠୁ? କୁଢ଼ଙ୍ଗ। ଆଗରୁ ସବୁ ଲୋକ କରୁଥିଲେ, ବାଡ଼ି ଘରେ ଲଗାଉଥିଲେ, କରିକି ଦଉଥିଲେ ଖାଇବାକୁ।
ହଁ, ଆଗରୁ ଥିଲା ଦାଣ୍ଡ ଧୂଳି, ପୋକା କୋଳି ଆଉ
ଦାଣ୍ଡ ଧୂଳି, ଦାଣ୍ଡରେ କେତେ ଗାଈ ମାତା ଯାଉଛନ୍ତି, କେତେ ଭକ୍ତଙ୍କ ପାଦ ପଡୁଛି। ଦାଣ୍ଡ ଧୂଳି ମହାନ। ସେଇ ଦାଣ୍ଡ ଧୂଳି ଖାଇବ, ଭଗବାନଙ୍କୁ ଲାଗୁଛି।
ସେଉ ଖାଇବ। ସେଉ
ତମେ ଯାଉଛ।
ଭଗବାନ, ତମେ ଖାଇବନି?
ଶରଦା ବାଲି କ'ଣ ପାଇଁ ଶରଦା ବାଲି କୁହାଯାଏ? କେତେ ଭକ୍ତଙ୍କ ପାଦ ପଡୁଛି ବୋଲି ଶରଦା ବାଲି। ତାକୁ ଲୋକ ମୁଣ୍ଡରେ ବୋଳୁଛନ୍ତି, ଦେହରେ ବୋଳୁଛନ୍ତି।
ଭଗବାନଙ୍କୁ ଲାଗୁଛି କେମିତି ଆଉ?
ଭଗବାନଙ୍କ ପାଇଁ ପ୍ରିୟ ସେଟା।
ଦାଣ୍ଡ ଦାଣ୍ଡ ନା, ଦାଣ୍ଡ ଧୂଳିକି ଛାଡ, ଦାଣ୍ଡ ଧୂଳି ଛାଡ, ପୋକା କୋଳିଟା ମେନ୍।
ଭକ୍ତମାନଙ୍କର ସବୁ। ବରକୋଳି, ବରକୋଳି ମାନେ କାହିଁକି ବରକୋଳି କରୁଥିଲେ ଲୋକ?
କଣ କରୁଥିଲେ?
କାହିଁକି ନା ଆଗରୁ ପୂଜା ପଦ୍ଧତିରେ ବରପତ୍ର ଲାଗୁଥିଲା। ଆଁ? ଏବେ ତ ସେ ଯୁଗ ନାହିଁ। ପୂଜା ପତ୍ର ତମେ କରୁନା, କଲେ ବି ବରପତ୍ର ମିଳୁନି।
I, ମୁଁ ହେଇ ଆଣିଛି ଦେଖ। ସେ ତମ ମନ ଜାଣିକି ହେଇକି ଆଣିଛି ଦେଖ, ତମ ମନ ଜାଣିକି ଆଣିଛି ଦେଖ, ଦେଖ ନା।
ଆଗରୁ ସବୁ ସେଇ ଆଗେ ପରିବା ଫରିବା ଲୋକ ପ୍ରଚୁର କରୁଥିଲେ, ଗରିବ ଗୁରୁବା ଥିଲେ।
ଆଗେ ଖାଅ, ଆଗେ ଖାଅ। ନାଇଁ, ବଦଳ।
ନିଚୁରାଲ। ତମେ ତ ଏଇଖିଣି ହେଇଗଲ 46 ମହାପାତ୍ର, ତମେ କାମ ଫାମ କରିବନି, କୁଢ଼ଙ୍ଗ, ଖାଲି ଘରେ ବସିବ, ଗ୍ୟାସ କରିଦବ, ଆସିବ। ତମେ କେବେ କୋଦାଳ ଧରି କେବେ କଲୁନି?
ଜମା କୁଢ଼
କେବେ ହାଣିକି ଲଗେଇଲୁଣି କିଛି ଗୋଟା ଶାଗ ଫାଗ କେବେ? ଆଁ, ଖାଲି କିଣି ଆଣ।
ଜମା ଝଗଡ଼ା କର ନା।
ଆଗ ଲୋକ ମଣିଷ ବୋକା, ଆଉ ତମେ ଏକଲା।
ସବୁବେଳେ ମତେ ଝଗଡ଼ା କଲେ, ସବୁବେଳେ ମତେ ଝଗଡ଼ା କଲେ। ଯାଅ, ତମ ମନ ଜାଣିକି ମୁଁ ନେଇକି ଆସିଛି ବରପତର, ପୁଣି ମତେ ଝଗଡ଼ା କରୁଛ। ହଁ, ନିଅ, ଟିକେ ଖାଇଦେ, ଖାଇଦେ, ଟିକେ ଆତ୍ମା ତୃପ୍ତି କରିଦେ ମୁଁ।
ତମେ ଜାଣିପାରେ କାମ କରିବନି, କର୍ମ କରିବନି, ଠକିଲ ନା ଶରୀର ଅଳ୍ପ ଦିନେ କ୍ଷୟ ହେଇଯିବ। ଆଗ ଏତେ କାମ କରୁଥିଲ କି?
ଆଜି କି ପଦ୍ମତର।